ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ସ୍କୁଲ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଏମ୍ସି ଅଞ୍ଚଳରେ ଥିବା Unit 6, Unit 1, Capital High School, Unit 9 ବାଳିକା ବିଦ୍ୟାଳୟ ଏବଂ ଆଇଆର୍ସି ଭିଲେଜ ହାଇସ୍କୁଲ ପରିଦର୍ଶନ କରିଛନ୍ତି ପାଣ୍ଡିଆନ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଶିକ୍ଷା ବ୍ୟବସ୍ଥାକୁ ନେଇ ସେ ଆଲୋଚନା କରିଛନ୍ତି। Science lab, smart classroom, library, reading room ଓ ସ୍କୁଲଗୁଡ଼ିକରେ ଖେଳ ବ୍ୟବସ୍ଥା ନେଇ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ପାଣ୍ଡିଆନ। ଏହା ସହିତ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ କିପରି ଭଲ ରେଜଲ୍ଟ କରିବେ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଆଜି ଭୁବନେଶ୍ୱରରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ସ୍କୁଲଗୁଡ଼ିକରେ କିଭଳି ପାଠପଢ଼ାର ବ୍ୟବସ୍ଥା ରହିଛି, ଆଗକୁ କ'ଣ କଲେ ପିଲାମାନେ ଭଲ ରେଜଲ୍ଟ କରିପାରିବେ, କେଉଁଭଳି ବ୍ୟବସ୍ଥା କରାଗଲେ ଭଲ ହେବ, ଏସବୁକୁ ନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଭିକେ ପାଣ୍ଡିଆନ ଆଲୋଚନା କରିଛନ୍ତି। ବିଶେଷ କରି ଯଦି ଦେଖିବା, Unit 6, Unit 1, Capital High School, Unit 9 Girls High School ଏବଂ ଆଇଆର୍ସି ଭିଲେଜ ହାଇସ୍କୁଲରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ ଏବଂ ସେଠାରେ ସ୍କୁଲର ଶିକ୍ଷକମାନଙ୍କ ସହିତ ସେ ସିଧାସଳଖ ସ୍କୁଲର ପାଠପଢ଼ା ବ୍ୟବସ୍ଥାକୁ ନେଇ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ସ୍କୁଲ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଏମ୍ସି ଅଞ୍ଚଳରେ ଥିବା Unit 6, Unit 1, Capital High School, Unit 9 ବାଳିକା ବିଦ୍ୟାଳୟ ଏବଂ ଆଇଆର୍ସି ଭିଲେଜ ହାଇସ୍କୁଲ ପରିଦର୍ଶନ କରିଛନ୍ତି ପାଣ୍ଡିଆନ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଶିକ୍ଷା ବ୍ୟବସ୍ଥାକୁ ନେଇ ସେ ଆଲୋଚନା କରିଛନ୍ତି। Science lab, smart classroom, library, reading room ଓ ସ୍କୁଲଗୁଡ଼ିକରେ ଖେଳ ବ୍ୟବସ୍ଥା ନେଇ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ପାଣ୍ଡିଆନ। ଏହା ସହିତ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ କିପରି ଭଲ ରେଜଲ୍ଟ କରିବେ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଆଜି ଭୁବନେଶ୍ୱରରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ସ୍କୁଲଗୁଡ଼ିକରେ କିଭଳି ପାଠପଢ଼ାର ବ୍ୟବସ୍ଥା ରହିଛି, ଆଗକୁ କ'ଣ କଲେ ପିଲାମାନେ ଭଲ ରେଜଲ୍ଟ କରିପାରିବେ, କେଉଁଭଳି ବ୍ୟବସ୍ଥା କରାଗଲେ ଭଲ ହେବ, ଏସବୁକୁ ନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଭିକେ ପାଣ୍ଡିଆନ ଆଲୋଚନା କରିଛନ୍ତି। ବିଶେଷ କରି ଯଦି ଦେଖିବା, Unit 6, Unit 1, Capital High School, Unit 9 Girls High School ଏବଂ ଆଇଆର୍ସି ଭିଲେଜ ହାଇସ୍କୁଲରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ ଏବଂ ସେଠାରେ ସ୍କୁଲର ଶିକ୍ଷକମାନଙ୍କ ସହିତ ସେ ସିଧାସଳଖ ସ୍କୁଲର ପାଠପଢ଼ା ବ୍ୟବସ୍ଥାକୁ ନେଇ ଆଲୋଚନା କରିଥିବା ଦେଖିବାକୁ ମିଳିଛି।